ମାଫିଆ ଡନ୍ ମୁଖ୍ତାର ଅନ୍ସାରୀର ମୃତ୍ୟୁକୁ ନେଇ ଜୋର ଧରିଲା ରାଜନୀତି। ପୋଷ୍ଟମର୍ଟମ ରିପୋର୍ଟରେ ଆସିଲା ହାର୍ଟ ଆଟାକ୍ ଯୋଗୁଁ ହୋଇଛି ମୃତ୍ୟୁ। ହେବ ବିଚାର ବିଭାଗୀୟ ତଦନ୍ତ। ବିଜେପିର ଆକ୍ଷେପ, ଅପରାଧୀଙ୍କ ପ୍ରତି ବିରୋଧୀଙ୍କ ଦରଦ ପଦାରେ ପଡୁଛି। କେଜରିୱାଲଙ୍କର ଗିରଫ ପ୍ରତିବାଦରେ ରବିବାର ବିଶାଳ ରାଲି କରିବେ ଇଣ୍ଡିଆ ମେଣ୍ଟର ସହଯୋଗୀ। ଦିଲ୍ଲୀ ରାମଲୀଲା ମଇଦାନରେ ଏକାଠି ହେବେ ରାହୁଲ ଅଖିଳେଶଙ୍କ ବିରୋଧୀ ମେଣ୍ଟର ସଦସ୍ୟ। ଇସ୍ତଫା ପରେ ମିଶ୍ରଣ ପର୍ବ ହେଲା ଜୋରଦାର। ବିଜେପି ଛାଡ଼ିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। କାଲି କଂଗ୍ରେସ ଛାଡ଼ିଥିବା ସୁରେନ୍ଦ୍ର ସିଂ ଭୋଇ ଆଜି ଧରିଲେ ଶଙ୍ଖ। କଂଗ୍ରେସର କିଛି ଟାଣୁଆ ନେତା ଦଳ ଛାଡ଼ିବା ନେଇ ଲାଗି ରହିଛି ଚର୍ଚ୍ଚା। କେଉଁ ନେତାକୁ କିଏ ନେବ, ଦଳ ଭିତରେ କସରତ। ଏବେଠୁ ଜଳିଲାଣି ଓଡ଼ିଶା। ଚଳିତ ବର୍ଷ ପ୍ରଥମ ଥର ପାଇଁ 40 ଡିଗ୍ରୀ ଛୁଇଁଲା ତାପମାତ୍ରା। ଆସନ୍ତା 2 ଦିନରେ ଆହୁରି 2 ଡିଗ୍ରୀ ବଢ଼ିପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ହିଟ୍ୱେଭ୍ ଆଶଙ୍କା। ଆସନ୍ତାକାଲି ସୁଦ୍ଧା ରାଜ୍ୟର କେତେକ ସ୍ଥାନରେ ଦେଖାଦେଇପାରେ କାଳବୈଶାଖୀ। ବଢ଼ି ଚାଲିଛି ସୁନା ଦର। ଦିନକରେ 10 ଗ୍ରାମକୁ 1300 ଟଙ୍କା ବୃଦ୍ଧି। 24 କ୍ୟାରେଟ ସୁନାର ମୂଲ୍ୟ ପହଞ୍ଚିଲା 70,000 ପାଖାପାଖି। ବ୍ୟବସାୟୀ କହିଲେ ପ୍ରତିବର୍ଷ ଦର ଉତ୍ଥାନ ପତନ ହୁଏ।